ଟ୍ରାନ୍ସଜେଣ୍ଡରଙ୍କ ଅଧିକାର ଓ ସୁରକ୍ଷା ସମ୍ପର୍କିତ ଦିନିକିଆ କର୍ମଶାଳା ଆୟୋଜିତ ହୋଇଯାଇଛି। ଟ୍ରାନ୍ସଜେଣ୍ଡରଙ୍କ ଅଧିକାର ପାଇଁ କାର୍ଯ୍ୟ କରୁଥିବା ସାମାଜିକ ଅନୁଷ୍ଠାନ ସଖା ପକ୍ଷରୁ ଖୋର୍ଦ୍ଧା ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ଏହି କର୍ମଶାଳା ଅନୁଷ୍ଠିତ ହୋଇଛି।
ସମାଜରେ ସେମାନେ
ଶିକ୍ଷାଗତ, ସାମାଜିକ, ଅର୍ଥନୈତିକ କ୍ଷେତ୍ରରେ ଟ୍ରାନ୍ସଜେଣ୍ଡରଙ୍କୁ ଭେଦଭାବ ନକରି ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆହ୍ୱାନ ଦିଆଯାଇଛି।
କେବେ ଭେଦଭାବର ଶିକାର ହେବେନି। 2019-20ରେ Minister of Social Justice Empowerment Department ସେ ମେନ୍ ଥ୍ରୀ ହଉ, ସାଟେଲାଇଟ୍ ଚ୍ୟାନେଲ ହଉ।
ଟ୍ରାନ୍ସଜେଣ୍ଡରଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ପାଇଁ ରାଜ୍ୟର 15ଟି ଜିଲ୍ଲାରେ ସଖା ଅନୁଷ୍ଠାନ କାର୍ଯ୍ୟ କରୁଥିବା କହିଛନ୍ତି ଅନୁଷ୍ଠାନର ପ୍ରତିଷ୍ଠାତା ମୀରା ପରିଡ଼ା।
ଆଜିର ଯେଉଁ କାର୍ଯ୍ୟକ୍ରମ, ଆଜି ଆମେ ଆପଣମାନଙ୍କ ସାମ୍ନାକୁ ଆସିଛୁ ଏଇଥିପାଇଁ ଏବେ ଗୋଟେ ମ୍ୟାଗାଜିନ୍, ସେ ଯେଉଁ ଜର୍ଣ୍ଣି ପରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯଦି ଆମେ କୌଣସି ପରିବର୍ତ୍ତନ ଆଣିବା ପାଇଁ ଚାହୁଁ।
ଏଥିରେ ସଖାର ସଭାପତି ନେହା ମହାପାତ୍ର, ଉପସଭାପତି ସନ୍ତୋଷ ଚମ୍ପତି ଏବଂ ସମାଜସେବୀ ଡକ୍ଟର ମିତାଲି ମହାନ୍ତି ଯୋଗ ଦେଇଥିଲେ। ଏହି କର୍ମଶାଳାରେ ଖୋର୍ଦ୍ଧା ଜିଲ୍ଲାର ପ୍ରମୁଖ ଖବରକାଗଜ ଓ ଟିଭି ସାମ୍ବାଦିକଙ୍କୁ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ଥିବା ଆଇନ ସମ୍ପର୍କରେ ସଚେତନ କରାଯାଇଥିଲା।
ପୂର୍ବ ଭାରତ ପାଇଁ କାମ କରିଛି ଆଜ୍ ଏ ନ୍ୟାସନାଲ କାଉନସିଲ୍ ମେମ୍ବର।
ଆଜି ଆମେ ମିନିଷ୍ଟ୍ରି ଅଫ୍ ସୋସିଆଲ ଜଷ୍ଟିସ୍ ଆଉ NISD ସପୋର୍ଟରେ ଏକ ଆୱାରନେସ୍ ଆଣ୍ଡ ଇଣ୍ଟରାକ୍ସନ୍ ପ୍ରୋଗ୍ରାମ ରଖିଛୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ମିଡ଼ିଆ ବନ୍ଧୁମାନଙ୍କ ସହିତ।
ତାପରେ।
ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ସମାଜରେ, ଖାସ କରିକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଥିବା ପ୍ରତ୍ୟେକଟି ଟ୍ରାନ୍ସଜେଣ୍ଡର ଏବଂ କିନ୍ନର ସମୁଦାୟର ବ୍ୟକ୍ତିବିଶେଷମାନେ କିଭଳି ଭାବରେ ସରକାରଙ୍କ ତରଫରୁ ମିଳୁଥିବା ପ୍ରତ୍ୟେକ ସୁବିଧା ସୁଯୋଗ ପାଇପାରିବେ, ନ୍ୟାସନାଲ୍ ପୋର୍ଟାଲରେ ସେମାନଙ୍କ ଟ୍ରାନ୍ସଜେଣ୍ଡର କାର୍ଡ଼ କିଭଳି ଭାବରେ କରିପାରିବେ, ଯଦି ତାଙ୍କୁ ଅସୁବିଧା ହେଉଛି ପ୍ରତ୍ୟେକ BSSO ଯେଉଁ ବ୍ଲକ ଲେବୁଲରେ ବ୍ଲକ ଅଫିସର ଅଛନ୍ତି ଏବଂ ଡିଷ୍ଟ୍ରିକ୍ଟରେ DSSO ମହୋଦୟ ଅଛନ୍ତି, ସେମାନଙ୍କ ପାଖକୁ ଯିବେ। ଏବଂ National Transgender Protection Act and Rule ଅଛି, ଯାହା ମାଧ୍ୟମରେ ଆମର ଗାରିମା ଗୃହ ଅଛି, ଆମର ଜାତୀୟ ଲିଙ୍ଗ ତୃତୀୟ ପରିଷଦ ଅଛି ଏବଂ ବିଭିନ୍ନ ଆଇନର ବ୍ୟବସ୍ଥା ଅଛି। ପରିବାର ଲୋକ ଚାହିଁଲେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ବ୍ୟକ୍ତିବିଶେଷମାନଙ୍କୁ ଘରୁ ବାହାର କରିପାରିବେ ନାହିଁ।
ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଅଧିକାରକୁ ନେଇକି ମୁଖ୍ୟ ସ୍ରୋତରେ ତାଙ୍କୁ ସାମିଲ କରିବା ପାଇଁକି ଏଇ ଇନଫର୍ମେସନଟା ସମସ୍ତଙ୍କ ପାଖରେ ପହଞ୍ଚିବ। ଟ୍ରାନ୍ସଜେଣ୍ଡର ବିଲ୍ ଆକ୍ଟ ହେଲେ ମଧ୍ୟ ସମାଜରେ ସମସ୍ତେ ଏ ବିଷୟରେ ଜାଣିବା ଦରକାର। ଲୋକ ଜାଣିଲେ ହିଁ ତାଙ୍କର ଅଧିକାରରୁ ସେମାନେ ଯେଉଁ ବଞ୍ଚିତ ହେଉଛନ୍ତି, ତାଙ୍କୁ ସେମାନେ ତାଙ୍କ ସହିତ ସମାଜରେ ସମସ୍ତଙ୍କୁ ସାମିଲ କରିକି ଚାଲିବା ପାଇଁ ତାଙ୍କୁ ସୁଯୋଗ ମିଳିବ।